ମର୍ଣ୍ଣିଂ ୱାକ୍ ବେଳେ ମାଡିଗଲା କାର୍। ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ୩ ଜଣଙ୍କର ମୃତ୍ୟୁ। ପିପିଲି କୃପାଜଳ ଇଞ୍ଜିନିଅରିଂ କଲେଜ ୩୧୬ ନମ୍ବର ଜାତୀୟ ରାଜପଥ ନିକଟରେ ଘଟିଛି ଦୁର୍ଘଟଣା। ମର୍ଣ୍ଣିଂ ୱାକ୍ରେ ଯାଇଥିବା ସମୟରେ ଚଢ଼ିଗଲା କାର୍। ଦୁଇ ମହିଳାଙ୍କ ସମେତ କାର୍ରେ ଥିବା ଜଣେ ବ୍ୟକ୍ତିଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ତେବେ କାର୍ଟି ଭୁବନେଶ୍ୱରରୁ ପୁରୀ ଅଭିମୁଖେ ଯାଉଥିବା ବେଳେ ଭୋର ସମୟରେ ଏ ଦୁର୍ଘଟଣାଟି ଘଟିଛି। ମୃତ ଦୁଇ ମହିଳା ସ୍ଥାନୀୟ ପୂର୍ବାଞ୍ଚଳର ହୋଇଥିବା ସୂଚନା ରହୁଛି। ଦୁଃଖଦ ଘଟଣା, ମର୍ଣ୍ଣିଂ ୱାକ୍ ସମୟରେ ମାଡିଗଲା କାର୍, ୩ ଜଣଙ୍କର ମୃତ୍ୟୁ ହୋଇଛି। ପିପିଲି ୩୧୬ ନମ୍ବର ଜାତୀୟ ରାଜପଥ ନିକଟରେ ଇଏ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ୩ ଜଣଙ୍କର ମୃତ୍ୟୁ ଖବର ଆସୁଛି। ଆଜି ସକାଳ ସମୟରେ ଇଏ ଦୁର୍ଘଟଣା ଘଟିଥିଲା। ୩୧୬ ନମ୍ବର ଜାତୀୟ ରାଜପଥ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ମର୍ଣ୍ଣିଂ ୱାକ୍ ସମୟରେ ମାଡିଗଲା କାର୍, ୩ ଜଣଙ୍କର ମୃତ୍ୟୁ ହୋଇଛି। ତେବେ ଦୁଇ ମହିଳାଙ୍କ ସମେତ କାର୍ରେ ଥିବା ଜଣେ ବ୍ୟକ୍ତିଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି।
ଗାଡ଼ିଟା ଆସୁଥିଲା, ଯାହା ଆମେ ପ୍ରିଲିମିନାରୀ ଇନଭେଷ୍ଟିଗେସନ କରୁଛୁ, ଭୁବନେଶ୍ୱର ପଟୁ ଯାଉଥିଲା ପୁରୀ ଆଡ଼େ ଏବଂ ଦୁଇ ଜଣ ମହିଳା ମର୍ଣ୍ଣିଂ ୱାକ୍ କରୁଥିଲେ, କେଇସି କଲେଜ ସାମ୍ନା ଦେଇ ଯାଉଥିଲେ, ପଛପଟୁ ଧକ୍କା ଦେଇଥିଲା। ଧକ୍କା ଦେଇକି ଗାଡ଼ିଟା ପଲଟି ଯାଇଥିଲା। ଆମେ ଇମିଡ଼ିଏଟଲି ପହଞ୍ଚିକି ତାଙ୍କୁ ଉଦ୍ଧାର କରି କ୍ୟାପିଟାଲ ହସ୍ପିଟାଲ ପଠେଇଥିଲୁ। ବର୍ତ୍ତମାନ ଖବର ପାଉଛୁ ୩ ଜଣଙ୍କର ଡେଥ୍ ହେଇଛି। ଦୁଇ ଜଣ ମହିଳା ଏବଂ ଜଣେ ଯିଏ ଚଲାଉଥିଲେ ଗାଡ଼ି, ତାଙ୍କର ଡେଥ୍ ହେଇଛି।
ଅଧିକ ଆଲୋଚନା ପାଇଁ ସଞ୍ଜୟ କୁମାର ପ୍ରଧାନ, ପିପିଲି ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଛନ୍ତି। ସଞ୍ଜୟ, କେମିତି କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଲା? କୁହାଯାଉଛି ମର୍ଣ୍ଣିଂ ୱାକ୍ ସମୟରେ ଇଏ କାରଟି ଧକ୍କା ଦେଇଥିଲା, ୩ ଜଣଙ୍କର ମୃତ୍ୟୁ ହୋଇଛି। ତେବେ ୩ ଜଣଙ୍କ ମଧ୍ୟରୁ କୁହାଯାଉଛି 2 ଜଣ ମହିଳା ଅଛନ୍ତି, ଜଣେ କାରରେ ଥିବା ଜଣେ ଯାତ୍ରୀ କୁହାଯାଉଛି। କ'ଣ ଅଧିକ ସୂଚନା?
ଦେଖନ୍ତୁ ସୋନାଲିନୀ, ଆଜି ସକାଳୁ ପିପିଲି ଅଞ୍ଚଳରେ ଏକ ଦୁଃଖଦ ଘଟଣା ଶୁଣିବାକୁ ମିଳିଥିଲା। କାର୍ ଧକ୍କାରେ ଦୁଇ ଜଣ ମହିଳା ଏବଂ ଯିଏ ରହିଥିଲେ କାର୍ ଚାଳକ, ୩ ଜଣଙ୍କର ମୃତ୍ୟୁ ହୋଇଥିଲା। ଏବଂ ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ସାରା ପିପିଲି ଅଞ୍ଚଳ ନୁହଁ, ସାରା ରାଜ୍ୟରେ ମଧ୍ୟ ତାକୁ ନେଇ ଗୋଟେ ଶୋକ ପ୍ରକାଶ ପାଇଥିଲା। ଜାଣିଥିବେ, ଯୋଉ ସମୟରେ ସକାଳ ସମୟରେ ନିଜ ଶରୀରକୁ କିଭଳି ସୁସ୍ଥ ରଖିବେ, କିଭଳି ଅଧିକ ବଞ୍ଚିବା ପାଇଁ କିଭଳି ଭାବରେ ଯୋଉ ମହିଳାମାନେ ଥିଲେ, ସେମାନେ ତାଙ୍କର ଆସିକି ସକାଳୁ ମର୍ଣ୍ଣିଂ ୱାକ୍ କରୁଥିଲେ, ଚାଲି ଚାଲି ଯାଉଥିଲେ ଏବଂ ଭୁବନେଶ୍ୱରରୁ ପୁରୀ ପଟକୁ ଯାଉଥିଲା ଦ୍ରୁତ ଗତିରେ ଏକ କାର୍ ଯାଉଥିବା ସିଧାସଳଖ ତାଙ୍କ ଉପରେ ଚଢି ଯାଇଥିଲା। ଚଢିଯିବା ଫଳରେ ଯୋଉ ଦୁଇ ଜଣ ମହିଳା ଥିଲେ, ଯାହାଙ୍କର ନାଁ ହଉଛି, ରହୁଛନ୍ତି ଜଣେ ଧଉଳି ଥାନା ବସନ୍ତପୁରର ବିପିଲତା ସାହୁ 60 ବର୍ଷ ଏବଂ ଯାଜପୁର ଅଧାରିଆ ଅଞ୍ଚଳର ଦୀପାଞ୍ଜଳି ରାଉତ, ଏଇ ଦୁଇ ଜଣଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଥିଲା। ଏବଂ ଦୁର୍ଘଟଣାଟି ଏତେ ଜୋରସେ ଥିଲା ଯେ ଜଣଙ୍କର ଯୋଉ ରହିଛି ଗୋଡ ଶରୀର ଠାରୁ ଗୋଡଟି ସମ୍ପୂର୍ଣ୍ଣ ଭାବରେ ଅଲଗା ହୋଇଯାଇଥିଲା। ଏବଂ ଆଉ ଜଣେ ପୁରୁଷ ରହିଥିଲେ, ଯିଏ ରହିଥିଲେ ଗାଡି ଚାଳକ, ଯାହାଙ୍କର ପରିଚୟ ରହିଥିଲା, ତାଙ୍କର ନାଁ ରୋନକ, ରାଜସ୍ଥାନର କିଲାନୀ ଅଞ୍ଚଳରେ ତାଙ୍କର ଘର। ଏବଂ ଯେତେବେଳେ ଆଜି ସେ ଗାଡି ଚଲେଇ ଯାଉଥିଲେ, ଏଭଳି ଦୁର୍ଘଟଣା ପରେ ମାତ୍ର ୩ ଜଣଙ୍କର ମୃତ୍ୟୁ ହେଇଥିଲା ଏବଂ ଗାଡିରେ ଥିବା ଅନ୍ୟ ଜଣଙ୍କର ମଧ୍ୟ ଗୁରୁତ୍ୱ ହେଇଥିଲେ, ତାଙ୍କୁ ମଧ୍ୟ କ୍ୟାପିଟାଲ ହସ୍ପିଟାଲ ନିଆଯାଇଥିଲା। ଏବଂ ଯେତେବେଳେ ଦେଖୁଥିବେ, ଏହାପରେ ପିପିଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯୋଉମାନେ ରହିଥିଲେ ମୃତକ, ସେମାନଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଥିଲା ଏବଂ ସେଠି ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ଏବଂ ଯୋଉ ରହିଥିଲା ଗାଡିଟିକୁ ତାକୁ ପୋଲିସ ଜବତ କରିଥିଲା ଏବଂ ନେଇ ଥାନାକୁ ଆଣିଥିଲା। ସୋନାଲି।
ଧନ୍ୟବାଦ ସଞ୍ଜୟ, ଆପଣଙ୍କ ସମସ୍ତ ସୂଚନା ପାଇଁ। ସଞ୍ଜୟ କୁମାର ପ୍ରଧାନ ପିପିଲି ରିପୋର୍ଟର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଆଜି ସକାଳ ସମୟରେ ଏ ଦୁର୍ଘଟଣାଟି ଘଟିଛି। ପଛପଟୁ କାର୍ ଧକ୍କା ଦେଇଥିଲା, ଦୁଇ ମହିଳାଙ୍କ ସମେତ ଜଣେ କାର୍ରେ ଥିବା ଯାତ୍ରୀଙ୍କର ମୃତ୍ୟୁ ହୋଇଛି।